ଚାଉମିନ କେମିତି ଲାଗୁଛି? ଟେଷ୍ଟି ଅଛି। ମୁଁ ଏମିତିରେ ବି ଆମଲେଟ୍ ଖାଏନି। ଚାଉମିନ ଯେଉଁଦିନ ଫାଷ୍ଟ ବନେଇଥିଲେ, ସେଇଦିନ ବଢ଼ିଆ ଲାଗୁଥିଲା, ପୁରା ଟେଷ୍ଟି। ଏବେ ସେମିତି ନର୍ମାଲ ବି ନୁହଁ, ସେମିତି ଆଉ କହିବାକୁ ଗଲେ। ଆଉ ଚାଉମିନଟା ଯଦି ମାନେ ଟିକେ ଅଏଲି ଟାଇପ୍ର ଟିକେ ରହନ୍ତା, ଟିକେ କ୍ରିସ୍ପି ଟାଇପ୍ର, ଆମଲେଟ୍ ହେରିକା ପକେଇକି କଲେ ସେ ମସ୍ତ ଲାଗନ୍ତା। ଚାଉମିନ କଲର୍ଟା ବହୁତ ଭଲ ଲାଗୁଛି ନୁହଁ? ଏଇଟା ସେକେଣ୍ଡ ଚାଉମିନ। ଫାଷ୍ଟ ଯେଉଁଟା ହେଇଥିଲା, ସେଇଟା ଅତି ଫାଲତୁ ଦେଖାଯାଉଥିଲା। କ'ଣ ତମେ ଖାଇପାରୁନ? ତମେ କହିଥିଲ ପା ତିନିଟା, ମୁଁ ମାତ୍ର ତିନିଟା ରଖିଛି। ଖାଇପାରିବନି, ଲୋଭ ପ୍ରବଳ ତମର।
ମତେ ଆମଲେଟ୍ ଟିକେ ଭଲ ଲାଗେ।
ଆମଲେଟ୍ଟା ଭଲ କରନ୍ତି, କିନ୍ତୁ ମୋ ଦେହରେ ଯାଏନି। ତମେ ଖାଉଛ, ଚଳୁଛି ନୁହଁ? ମୁଁ ଯେଉଁଦିନ ଖାଇକି ଯାଉଛି, ସେଦିନ ଓଗାଳୁଛି। ସେଇଆ ପା, ତମ ମାନେ ତମେ ଖାଉଛ, ତମକୁ ଲାଗୁଛି ଠିକ୍ ଠାକ୍, ତମ ଦେହରେ ଚଳୁଛି। ମୁଁ ଯେଉଁଦିନ ଖାଇବ, ସେଦିନ ପୁରା ଉଲ୍ଟି। ଆମଲେଟ୍ଟା ଭଲ କରନ୍ତି, କିନ୍ତୁ କ'ଣ କରିବା, ମୋ ଦେହରେ ତ ଯାଏନି ଆଉ।
ଚାଉମିନଟା ଭଲ ଲାଗୁଛି।
ଭଲ ଲାଗୁଛି ନା? ଆଉ ଟିକେ ରଖିଥାନ୍ତି।
ତାକୁ ଖାଇପାରିବିନି ମୁଁ, ତାକୁ ଖାଇପାରିବି।
ତମେ କ'ଣ କରିଥାନ୍ତ ନା, ସେ ଆମଲେଟ୍କୁ ଟିକେ ଟିକେ ଛିଡ଼େଇକି ଚାଉମିନ ଗୋଳେଇ ଦେଇକି ଖାଇ ଦେଇଥାନ୍ତ।
ସେ ତ କଲି।
ନାଇଁ, ଟୋଟାଲି ଛିଡ଼େଇ ଦେଇଥାନ୍ତ। ଜ୍ୟୋତି କହିବ ଆମ୍ଲେଟ୍କୁ ପଖାଳ ଭାତ। ମୁଁ କହିବି, ଛି ଛି ଛି, ଆଇଁଷିଣିଆଣି।
ପୁରା ରୋଲ୍ କରିକି ଖାଇବ।
ନାଇଁ, ଏଇ ଆମ୍ଲେଟ୍କୁ ଗୋଟେ ଯେଉଁ ରୁଟି ଟାଇପ୍ର ଟିକେ ଅଏଲ୍ ଦେଇକି ଟିକେ ସେକି ଦେଇକି ପକେଇକି ନୁହଁ? ହଁ, ସେଇଥିରେ ଆଉ ତା ଦେହରେ ଟିକେ କ୍ୟାପ୍ସିକମ୍, ଟିକେ ଗାଜର, ହାଲକାରେ ମସଲା ଫ୍ରାଏ କରିକି ପକେଇଲେ ଭଲ ଲାଗିବ।
ଡ୍ୟୁଟି ସରିଯାଇଥିଲା। ଦେଖନ୍ତୁ, ଲୋକ ଆଉ ମାନୁନାହାନ୍ତି, ଆଉ ଉପରେ ଚଢ଼ିକି ପଳେଇ ଆସୁଛନ୍ତି। କେତେ ଭିଡ଼ ଦେଖନ୍ତୁ, ପୁରା ଲାଗିଯାଇଛି। ଚାଲ, ତୁ ଯାଇପାରୁନୁ କି ଭିଡ଼ରେ? ପୁରା ଦେଖ କେତେ ଗହଳି ପଳେଇ ରାସ୍ତାରେ ଦେଖନ୍ତୁ, ସେଥିପାଇଁ ଲୋକ ପୁରା ଭିଡ଼ ଗହଳି।
ହ୍ୟାଲୋ।
ପୁରା ଏତେ ରସ୍ ଦେଖୁଛୁ ନା ନାଇଁ? ପୁରା ଗହଳି, କେମିତି ଟ୍ରାଫିକ୍ ହେଇଥିଲା।
ହଁ, ଦେଖୁଛି, ବହୁତ ସାରା ଗହଳି।
ଗହଳି ମାନେ କଣ କହିଲୁ, ମାନେ ଆମେ କେମିତି ଯାଉଛନ୍ତି ସେ ଭିତରେ, ମାନେ ଆଜି ଯାଉ ସେ ପୁଲିସ ଠିଆ ହେଇଥିଲା ଗୋଟେ, ଆମେ ସିନା ଫାଙ୍କରେ ପଳେଇ ଆସିଲେ।
କୋଉ ପୋଲିସ ବା?
ସେ ଟ୍ରାଫିକ ପୁଲିସ ଗୋଟେ ଠିଆ ହେଇଥିଲା ନା?
ନାଇଁ ତ, ସେ ପୋଲିସ ତ ନୁହଁ।
ଆରେ ଏବେ ଏଠି ନୁହଁ।
ଆଉ?
ଯୋଉଠି ଆମେ କିଟ୍ ସାଇଡରେ।
ହଁ, ସେଠି ତ ପୋଲିସ ଥିଲେ।
ତ ସେଥିପାଇଁ ଆଉ ରୋଡ ଯୋଉ ଖୋଳା ଯାଇଛି, ସେଥିପାଇଁ ପୁରା ଜାମ୍ ନା।
ହଁ, ବହୁତ ସାରା ଜାମ୍।
ମାନେ ଟିକେ ଛଡ଼ା ଟିକେ ରାସ୍ତା ସବୁ ପୁରା ଜାମ୍। କେନ୍ ଯିବ କହୁନାହାନ୍ତି? ପୁଣି ଏଠି ଭିଡ଼ ହେଇଗଲା। ମନ୍ଦିଲି ଆମର ଆଗେ ଆଗେ ଯାଉଛି, ମୁଁ ତା ପଛେ ପଛେ ଯାଉଛି। ଚାଲ ଚାଲ ଚାଲ, ମୁଁ ଯାଉଛି। ଟିକେ ରହିଯିବା ନହେଲେ, ନା କଣ କହୁଛୁ? ଟିକେ ଫାଙ୍କା ହେଇଯାଉ। ଏ ଗାଈ ଗୋରୁକୁ ଏ ରାସ୍ତା, ଏ ଘାଟ ସବୁ ପୁରା ଭିଡ଼।
ମାନେ ଚାରି ଗୋଡ଼ିଆ, ଦି ଗୋଡ଼ିଆ।
ସବୁ। ଟିଫିନ ନେବାକୁ ଭୁଲି ଯାଇଛୁ ନାଇଁ?
କଣ କରିବା, ଭୁଲା ମନୁଷ୍ୟ ଆଉ। ଆଉ ଗୋଟା ତମ ମ୍ୟାଗି ଅଛି।
ହୁଁ, ଥିବ।
ଚલો।
ଟାଟା। ଗେଷ୍ଟ ଆସିଯାଇଛନ୍ତି, ସେଥିପାଇଁ ହେଉଛି ଚିକେନ ତରକାରୀ। ଆଉ ଦେଖନ୍ତୁ ସେ ବଇଛି। ଝିଅ ଅନେଇଲୁ ନା, ଠାକୁ ବହୁତ ଲାଜ, ସେ ଦେଖଉନି। ହଉ ଛାଡ଼। ଆଉ ମୁଁ ଆଜି ମାନେ ଅଫିସରୁ ଆସିଲି, ଫ୍ରେଶ୍ ହେଇଯାଇଛି। ଆଉ ସେମାନଙ୍କ ପାଇଁ ଟିକେ ମ୍ୟାଗି ନେଇଯାଇଛି, ସେ ଟିକେ କ'ଣ ଖାଇଦେବେ। ଦେଖନ୍ତୁ, ଫାଇନାଲି ଆମର ମ୍ୟାଗି ବାହାରିଗଲା ରେଡ଼ି ହେଇକି ଖାଇବା ପାଇଁ। ଆଉ ସେ ନୂଆ ଯେହେତୁ ଗେଷ୍ଟ ଆସିଛି, ମାନେ ସେ ମୋ ରୁମମେଟ୍ର ଭଉଣୀ ଆସିଛି, ତାକୁ ମୁହଁ ଦେଖୁନି, ଏଥିପାଇଁ ତାକୁ ବହୁତ ଲାଜ। ସେଇଟା ବି ଟିକେ ଦେଖେଇଦେବି ନା, ଆପଣମାନେ ଦେଖିବେ ନା ନାହିଁ? ଭଲ ଲାଗୁଛି? ହଁ, ଦେଖ, ଆମର ଗୋଟେ ନୂଆ ଗେଷ୍ଟ ଆସିଛନ୍ତି, ମ୍ୟାଗି ଖାଇ ଚାଲିଛନ୍ତି। ଆଉ ମ୍ୟାଗି ପୁରା ଛତୁ ଫାଲଟି ଯାଇଛି, ଛତୁ ଛତୁ। ଏ ସକ୍ସ ଟିକେ ପକେଇଦେଲୁ, ଭଲ ଲାଗିବ, ଭଲ ଲାଗିବ। ରାଗ ଖାଉନୁ, ରାଗ ରାଗ।
ଖାଉନି? ହଉ। ରାତିରେ ତ ହେଉଛି ଆଜି ଚିକେନ୍ କଷା ଚିକେନ୍। କିନ୍ତୁ ଗୋଟେ ଜଣଙ୍କର ଭାଗ୍ୟ ଖରାପ, ଏ ଦୁଇ ଜଣ ଖାଇବୁ ଆଉ ଚିକେନ୍ କଷା। ଆଉ ହଉ, ଖାଇଦିଅ। ଆମର ବନିଯାଇଛି ଏବେ ଚିକେନ୍ ତରକାରୀ। ମୋ ରୁମମେଟ୍ ଯେଉଁ କଷୁଥିଲା, ଏବେ ଫାଇନାଲ୍ ପୁରା ହେଇଯାଇଛି। ସେମାନେ ତ ସେପଟେ ମ୍ୟାଗି ଖାଉଥିଲେ, ବସିଥିଲେ। ଦେଖନ୍ତୁ, ପୁରା କେତେ ସୁନ୍ଦର ପୁରା ହେଇଯାଇଛି, ପୁରା ରେଡ୍ ରେଡ୍। ଛାଇ ପଡ଼ୁଛି ବୋଧେ। ହଉ, ଚଳିବ। ଆଉ ଆଜିର ବ୍ଲଗ୍ଟା ଏଇଠି ରଖିବି। ଆଉ କ'ଣ ନାହିଁ, ଆଜି ଟିକେ ଗପସପ ହେଇଛି ତିନି ଜଣ। ଦେଖ, ଚିକେନଟା କେତେ ରେଡ଼ି ହେଇଛି, କେତେ ସୁନ୍ଦର ପୁରା ରେଡ଼ି ରେଡ଼ି ବନିଯାଇଛି। ଆଉ ଆଜି ଖାଇକି ପୁରା ଚିକେନର ମଜା ନେବି, ତାପରେ ଶୋଇବି। ଆଉ ସମସ୍ତେ ମୋର ଗୁଡ୍ ନାଇଟ୍, ଟାଟା ଟାଟା।